ଉପନିର୍ବାଚନ ପାଇଁ କନିମ୍ୱଳ ପଞ୍ଚାୟତ ବିଜେଡି କାର୍ଯ୍ୟାଳୟରେ ରାଲି ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ କନିମ୍ୱଳ ପଞ୍ଚାୟତ ବିଜେଡି କାର୍ଯ୍ୟାଳୟରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ ରାଲି ଶୋଭାଯାତ୍ରା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜନ୍ମଜୟ ଲେଙ୍କା, ସଞ୍ଜୟ ଅଗ୍ରୱାଲ, ପ୍ରମୋଦ ଜେନା ଏବଂ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସନାତନ ଦଳାଇ, ଗୋପାଳପୁର ସରପଞ୍ଚ କୃଷ୍ଣ ପ୍ରସାଦ ଦାସ ଓ ବିଶନପୁର ସରପଞ୍ଚ ବସନ୍ତ ମହାପାତ୍ର ଯୋଗ ଦେଇଥିଲେ। ତାଙ୍କ ସହିତ ପ୍ରଶାନ୍ତ ରାଉତ, ରଞ୍ଜିତ ଜେନା, ପ୍ରଭାତ ମହାନ୍ତି, କ୍ଷୀରୋଦ ବାରିକ, ଦିଲୀପ ମହାନ୍ତି, ନୀଲଚନ୍ଦ୍ର ଜେନା, ଦୀପକ ସାହୁ, ଅଶୋକ ସାହୁ ପ୍ରମୁଖ ଯୋଗଦେଇ ରାଲି ବିଷୟରେ ଆଲୋଚନା କରିଥିଲେ। ତିର୍ତ୍ତୋଲରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପ୍ରଭାତ ମହାନ୍ତି, ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ।
ସାର୍, ଏ ଯେଉଁ କନିମୂଳ
ଆପଣଙ୍କର ମନେ ଥିବ, ଯେତେବେଳେ ବିଷ୍ଣୁବାବୁ ପ୍ରଥମ ଥର ତିର୍ତ୍ତୋଲରେ ଆସନରେ ଛିଡ଼ା ହେଲେ, ସେତେବେଳେ ସେ ରୋଗଶଯ୍ୟାରେ ଥିଲେ। ସେତେବେଳେ ସମଗ୍ର ଧୋଇଆ 8-10 ହଜାରରୁ ଅଧିକ ଭୋଟ ତାଙ୍କୁ ଦେଇଥିଲା। ଆଉ ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ଯେଉଁ ଛିଡ଼ା ହେଇଛି ବିଜୟ ଶଙ୍କର ଦାସ, ତାଙ୍କୁ ଆମେ ତାର 2 ଡବଲ ଭୋଟ ଦେବୁ, ଏହି ସଂକଳ୍ପ ଆଜି ନେଇଛୁ। ଆଜି ବିଜୟ ଶଙ୍କର ଦାସ ଆମର ପ୍ରିୟ ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ, ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ, ଆଜି ଯେହେତୁ ଧୋଇଆ ଅଞ୍ଚଳ ପ୍ରତି ଗାଁକୁ ଯିବେ, ସେଥିପାଇଁ ଆମେ ପ୍ରସ୍ତୁତ ବୈଠକ ଆଜି ହେଇଥିଲା। ଆମର ପ୍ରିୟ ଅବଜର୍ଭର ଜନ୍ମେଜୟ ଲେଙ୍କା, ଇଞ୍ଜିନିୟର ପ୍ରମୋଦ ସ୍ୱାଇଁ ଏବଂ 5ଟି ପଞ୍ଚାୟତର ସବୁ କର୍ମକର୍ତ୍ତାମାନଙ୍କୁ ଡକାଯାଇଥିଲା। ପ୍ରମୋଦ ଜେନା ପ୍ରମୁଖ ଆସିଥିଲେ ଏବଂ ଆମେ ଅତି ଶୃଙ୍ଖଳିତ ଭାବରେ କୋଭିଡ଼ ନିୟମକୁ ପାଳନ କରି ପ୍ରାର୍ଥୀଙ୍କୁ ପଞ୍ଚାୟତ ଗାଁ ସବୁ ବୁଲେଇବୁ ଏବଂ ତାଙ୍କୁ କିଭଳି ବିପୁଳ ଭୋଟରେ ବ୍ୟବଧାନରେ ବିଜୟ କରିବୁ, ତା ସଂକଳ୍ପ ଆଜି ପୁଣି ଥରେ ସମସ୍ତେ ନେଇଛନ୍ତି।
ମୁଁ ସନାତନ ଦଳାଇ, ତିର୍ତ୍ତୋଲ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 1। ଆମର ଆଜି କନିମୂଳ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ତିର୍ତ୍ତୋଲ ବ୍ଲକ ଜୋନ୍ 1ର ସମସ୍ତ 5ଟି ପଞ୍ଚାୟତର ମୁରବୀମାନଙ୍କୁ ଏଠି ଡକାଯାଇଥିଲା। ଆମର ବିଜୟ ଶଙ୍କର ଦାସ ଯେଉଁ ପ୍ରାର୍ଥୀତ୍ୱ ନେଇକରି ନବୀନ ପଟ୍ଟନାୟକ ଆଶୀର୍ବାଦ ନେଇ ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଆମେ କିପରି ଘରେ ଘରେ ପହଞ୍ଚେଇ ପାରିବୁ କମ୍ ସମୟରେ, କୋଭିଡ଼ ନିୟମକୁ ମାନି କମ୍ ସଂଖ୍ୟାରେ ପ୍ରତ୍ୟେକ ପଞ୍ଚାୟତର ଅଲଗା ଅଲଗା ପହଞ୍ଚି ପାରିବୁ, ଏକତ୍ରିତ ଅଧିକ ସଂଖ୍ୟାରେ ହେବୁ ନାହିଁ, ସେ ବିଷୟରେ ଆଲୋଚନା କରି ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନକୁ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ଭୋଟରେ କିପରି ବିଜୟୀ କରିବୁ, ସେଥିପ୍ରତି ପ୍ରସ୍ତୁତ ବୈଠକ ହୋଇଥିଲା।